ପାରାଦୀପ ଦୋଛକି ଜର୍ଦ୍ଦାରପଡ଼ାରେ ନୂତନ କରି ପ୍ରତିଷ୍ଠା ହୋଇଥିବା ଜରାଶ୍ରମର ଅନ୍ତେବାସୀମାନଙ୍କୁ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ। ପାରାଦୀପ ଦୋଛକି ନିକଟରେ ଥିବା ଜର୍ଦ୍ଦାରପଡ଼ାର ଲୋଭା ବେହେରା ଓ କାଳନ୍ଦୀ ଚରଣ ମାଝୀ ସମାଜରେ ବୟସର ଅନ୍ତିମ ସୋପାନରେ ପହଞ୍ଚି ଅବହେଳିତ ବୃଦ୍ଧ ବୃଦ୍ଧାମାନଙ୍କୁ ଶେଷ ସମୟରେ ସାହାରା ପ୍ରଦାନ କରିବା ପାଇଁ ନୂତନ କରି ସ୍ଥାପନ କରିଥିଲେ ସାଇ ଆଣ୍ଡ ରାମ ଜରାଶ୍ରମ। ବର୍ତ୍ତମାନ ଜରାଶ୍ରମରେ 13 ଜଣ ଅନ୍ତେବାସୀ ରହୁଛନ୍ତି। ତେବେ ଅର୍ଥ ଅଭାବ କାରଣରୁ ଅନେକ ବୃଦ୍ଧ ବୃଦ୍ଧା ଆସୁଥିଲେ ମଧ୍ୟ ସେମାନଙ୍କୁ ରଖିବାକୁ ଜରାଶ୍ରମ ପ୍ରତିଷ୍ଠାତାମାନେ ସକ୍ଷମ ହୋଇପାରୁନାହାନ୍ତି। ଏହିସବୁ ସମସ୍ୟାକୁ ଦେଖି ପାରାଦୀପରେ ଥିବା ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ଜରାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଗଦି, ତକିଆ, ରେଜେଇ, କମ୍ବଳ ପ୍ରଭୃତି ପ୍ରଦାନ କରାଯାଇଛି। ତେବେ ଆଗକୁ ଜରାଶ୍ରମର ଗୃହ ନିର୍ମାଣ ଓ ଅନ୍ତେବାସୀମାନଙ୍କ ସହାୟତା ପ୍ରଦାନ ପାଇଁ ଟ୍ରଷ୍ଟ ତରଫରୁ ସହଯୋଗ ପ୍ରଦାନ କରାଯିବ ବୋଲି ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାନ ପ୍ରକାଶ କରିଛନ୍ତି।
ମୁଁ ଅବଦୁଲ ଆବିଦ ଖାନ, ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି। ଏ ଯେଉଁ ବୃଦ୍ଧାଶ୍ରମ ଅଛି, ଯାହାକୁ ଜରାଶ୍ରମ, ସାଇ ଜରାଶ୍ରମ ବୋଲି ଏମାନେ କରିଛନ୍ତି, ଏମାନେ 20 ଜଣ ବୁଢ଼ାବୁଢ଼ୀଙ୍କୁ ନେଇକି ଆଶ୍ରମଟା ଇଏ କରିଥିଲେ। ମୋତେ ଅଗଷ୍ଟ 15 ଦିନ ମୋତେ ଇନଭାଇଟ୍ କରିଥିଲେ ଯେ ପତାକା ଉତ୍ତୋଳନ କରିବା ପାଇଁକି। ମୁଁ ଯେତେବେଳେ ଆସି ଦେଖିଲି, ପତାକା ଉତ୍ତୋଳନ କରି ସାରିଲା ପରେ ମୁଁ ସବୁ ଦେଖିଲି, ଚେକ୍ କଲି ଯେ କି ଏମାନଙ୍କ ପାଖରେ ବିଛଣା ନାହିଁ, ଘର ଖଣ୍ଡିଏ, ଯେଉଁ ଖଣ୍ଡିଏ ଘର, ଦୁଇ ଖଣ୍ଡ ଘରରେ ସେମାନେ ବୁଢ଼ାବୁଢ଼ୀ ରହୁଛନ୍ତି। ବିଛଣା ନାହିଁ, ତକିଆ ନାହିଁ, ଗଦି ନାହିଁ, ମଶାରୀ ନାହିଁ। ମୁଁ ସେଇଦିନଠୁ ଚିନ୍ତା କଲି, ଆମର ଯେଉଁ ଅଛନ୍ତି ଟ୍ରଷ୍ଟର ମୋର ସାଥୀମାନେ, ଆମର ୱାର୍କିଂ ପ୍ରେସିଡେଣ୍ଟ ଇନ୍ତେଖାବ ଆଲମ ଏବଂ ସେକ୍ରେଟାରୀ ଜାଫର ଭାଇ, ଏ ଆମର ହିଫଜୁଲ ବାରି ଏବଂ ଜାଫର ଭାଇ, ସଉଦ ବାବୁ, ନାଜିମ ଭାଇଜାନ, ସାକିର ବାବୁ, ସଲମାନ ଆଉ ଆମର ଅନ୍ୟାନ୍ୟ ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କ ସାଥିରେ ମୁଁ ଆଲୋଚନା କଲି ଯେ ଏଭଳିଆ ପରିସ୍ଥିତିରେ ସେମାନେ ଅଛନ୍ତି, ଆଉ ଚାଲ ଆମ ଦ୍ୱାରା କିଛି ଗୋଟେ ସାହାଯ୍ୟର ହାତ ବଢ଼େଇବା, ଯାହାକୁ ଭାଇମାନେ ମୋର ରାଜି ହେଲେ ଏବଂ ମୋ ସାଥିରେ ସହଯୋଗ କଲେ, ଯାହାଫଳରେ କି ଆଜି ଆମେ ଏହି ବୃଦ୍ଧାଶ୍ରମରେ ଗଦି ତକିଆ ଠାରୁ ନେଇକି, ମଶାରୀ ଠାରୁ ନେଇକି ଖାଇବା ପିଇବା ଯେଉଁ ଶୁଖିଲା କିଛି ଖାଦ୍ୟ ଆମକୁ ଦେଇଛୁ। ଆମର ସେତକ ସବଳ ବି ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ ବୋଲି।
ନାଁ ହେଉଛି କାଳନ୍ଦୀଚରଣ ମାଝୀ, ବନ୍ଦେ ମାତରମ ସହଯୋଗ ସମିତିର ସମ୍ପାଦକ। ଜାନୁଆରୀ 1 ଠାରୁ ଏଠାରେ କାର୍ଯ୍ୟକ୍ରମ କରାଯାଏ। ବର୍ତ୍ତମାନ ସୁଦ୍ଧା 12 ଜଣ ଲୋକ ଅଛନ୍ତି ଏବଂ ଆଉ 10 ଜଣ ଆସୁଛନ୍ତି, ଯାଉଛନ୍ତି। ସେମାନଙ୍କ ଖାଦ୍ୟପେୟ ମୁଁ ଏବଂ ଆମର ସହକର୍ମୀମାନଙ୍କ ମାଧ୍ୟମରେ ଆଦାୟ କରି ସେମାନଙ୍କୁ ଖାଦ୍ୟପେୟ ଯୋଗାଡ଼ କରୁଛୁ। ଯେହେତୁ ଜାଣିଲି ମୋର ନିଜସ୍ୱ ସମ୍ବଳ ନାହିଁ, ମିଡ଼ିଆ ମାଧ୍ୟମରେ ଏବଂ ଗରିବ ନିରାଶ ବୁଢ଼ାବୁଢ଼ୀଙ୍କୁ ପ୍ରଚାର ପ୍ରସାର ନିମନ୍ତେ କରାଗଲେ ଏବଂ ସେମାନଙ୍କୁ ଖାଦ୍ୟ ଯୋଗାଡ଼ ହୋଇପାରିବ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।